ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱିନୀ। ଆଜି ଆମେ କଥା ହେବା ବେବି ଆସ୍ଥମା ରୋଗ ବିଷୟରେ। ମାନେ ଛୋଟ ପିଲାଙ୍କୁ ଯେଉଁ ଆସ୍ଥମା ରୋଗ ହେଇଥାଏ, ଶ୍ୱାସ ରୋଗ ହେଇଥାଏ, ସେସବୁ କାହିଁକି ହେଇଥାଏ? କମ୍ ବୟସର ପିଲାମାନଙ୍କୁ, ବହୁତ ଛୋଟ ବୟସର ପିଲାମାନଙ୍କୁ ବି ଆସ୍ଥମା ରୋଗ ହେଇଥାଏ, ସେସବୁ କାହିଁକି ହେଇଥାଏ? ତା'ର ମେଟାଫିଜିକାଲ୍ କଜ୍ କ'ଣ? କ'ଣ ତାଙ୍କର ସବକନସିୟସ୍ ମାଇଣ୍ଡରେ ସେ ମାଇଣ୍ଡ ସେଟ୍ ଥାଏ ଯେଉଁଥିପାଇଁ ତାଙ୍କୁ ଆସ୍ଥମା ରୋଗ ହେଇଥାଏ? ଓକେ, ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ ନର୍ମାଲ୍ ଆସ୍ଥମା ରୋଗ ବିଷୟରେ, ଯେ କ'ଣ ପାଇଁ ଆମ କେଉଁ ଭାବନା, କେଉଁ ଚିନ୍ତାଧାରା ପାଇଁ ଆମ ସବକନସିୟସ୍ ମାଇଣ୍ଡରେ କେଉଁ ଚିନ୍ତାଧାରା ଷ୍ଟୋର୍ ହେଇକି ରହିଥାଏ ଯେଉଁଥିପାଇଁ କି ଆମକୁ ଆସ୍ଥମା ରୋଗ ହେଇଥାଏ, ଆମେ ଆସ୍ଥମା ରୋଗକୁ ଆଟ୍ରାକ୍ଟ କରୁ, ଆଉ ତା'ର ସମାଧାନ ବି ଆମେ କଥା ହେଇଥିଲେ ପୂର୍ବ ଭିଡ଼ିଓରେ। ତ ଆଜି ଆମେ ଆଉ ଦୁଇଟା ରୋଗ ବିଷୟରେ କଥା ହେବା। ଗୋଟେ ହେଉଛି ବେବି ଆସ୍ଥମା ବା ଛୋଟ ପିଲାମାନଙ୍କ ଶ୍ୱାସ ରୋଗ, ଆସ୍ଥମା ରୋଗ କାହିଁକି ହେଇଥାଏ। ଆଉ ଗୋଟେ ହେଉଛି ଆଲର୍ଜି ବିଷୟରେ। ବିଭିନ୍ନ ପ୍ରକାର ଆଲର୍ଜି ଅଛି, ତ ସେ ଆଲର୍ଜି କାହିଁକି ହେଇଥାଏ? ତ ଚାଲନ୍ତୁ ଜାଣିବା ବେବି ଆସ୍ଥମା ବିଷୟରେ। ତ ଜୀବନର ଭୟ ବା ଜୀବନର ଡର ରହୁଥିବ, ଏଠି ରହିବାକୁ ନ ଚାହିଁବା, ଆଉ ମାନେ ମାନବ ଜୀବନ ବଞ୍ଚିବାକୁ ଡର ରହୁଥିବ, ଏଇ ପ୍ଲାନେଟ୍ରେ ରହିବାକୁ ଇଚ୍ଛା ନଥିବ, ପର୍ଟିକୁଲାର ଏଇ ଜାଗା, ଏଇ ଆଟମୋସ୍ଫିୟର, ଏଇ ଘରର ଆଟମୋସ୍ଫିୟର, ଏଇ ସମାଜର ଆଟମୋସ୍ଫିୟର ତାକୁ ପସନ୍ଦ ନଥିବ, ତା'ର ଭାଇବ୍ରେସନ୍ ମ୍ୟାଚ୍ ହେଉନଥିବ, ତାକୁ ଅସୁରକ୍ଷିତ ଫିଲ୍ ହେଉଥିବ, ନହେଲେ ବାଧ୍ୟତାମୂଳକ ଯେପରି ଯେମିତିକି ସଂସାରକୁ ବା ଫିଜିକାଲ୍ ୱାର୍ଲଡ଼କୁ ଆସିବାର ହେଇଥିବ ତାକୁ, ତ ସେଇ ହିସାବରେ ଏଇସବୁ ମାଇଣ୍ଡ ସେଟ୍ ଥିଲେ ତା ମନରେ, ତ ସେ ଜନ୍ମ ହେବା ପରେ ପରେ ଆସ୍ଥମା ରୋଗକୁ ସେ ଆଟ୍ରାକ୍ଟ କରିବ। ତ ଆମେ ଆର ସମାଧାନ କ'ଣ କରିପାରିବା? ତ ଆମେ ସମାଧାନ ପାଇଁ ଆଫିର୍ମେସନ୍ସ ଦେଉ। ମାଇଣ୍ଡରୁ ଯାହା ସବୁ ନେଗେଟିଭ୍ ଥଟ୍ସ ଅଛି ତାକୁ ସବୁ ବାହାର କରିକି, ବନ୍ଦ କରିକି, ଡର ସବୁକୁ ବନ୍ଦ କରିକି ଆମେ ନୂଆ ପଜିଟିଭ୍ ସିଗ୍ନାଲ୍ସ ମାଇଣ୍ଡକୁ ଦେଉ ବା ନୂଆ ଥଟ୍ସ ଆମେ ମାଇଣ୍ଡକୁ ଦେଉ। ତ ଛୋଟ ଛୁଆ ତ ଆଫର୍ମେସନ୍ ନିଜ ପାଇଁ କରିପାରିବନି, ତ ଆମେ ପରିବାର ବା ପିତାମାତା ହିଁ ତାକୁ ଆମେ ହେଲ୍ପ କରିପାରିବା। ତା କାନରେ ସେ ଛୁଆଟି ଯେତେବେଳେ ଶୋଇଥିବ, ରାତି ହେଉ କି ଯେତେବେଳେ ବି ସେ ଶୋଇଥିବ ଗଭୀର ନିଦରେ, ସେଇ ସମୟରେ ତା କାନରେ ଧୀରେ ଧୀରେ ଆମେ ତା'ର ମା' ହେଉ କିମ୍ବା ପିତା ହୁଅନ୍ତୁ କିମ୍ବା ପରିବାରର କେହି ବି ହୁଅନ୍ତୁ, ତା କାନରେ ଧୀରେ ଧୀରେ କରିକି ଆପଣ ଏଇ ଆଫର୍ମେସନ୍ସ କହିପାରିବେ। କାରଣ ଶୋଇଥିବା ସମୟରେ ସବକନସିୟସ୍ ମାଇଣ୍ଡ ବହୁତ ଆକ୍ଟିଭ୍ ଥାଏ, ତ ସେ ରିସିଭ୍ କରିବ। ଆପଣ ଯାହା ବି ପଜିଟିଭ୍ ସିଗ୍ନାଲ୍ସ ତା ମାଇଣ୍ଡକୁ ସେଣ୍ଡ କରିବେ, ତ ସେ ବହୁତ ଜଲ୍ଦି ରିସିଭ୍ କରିବ ତା ମାଇଣ୍ଡ, ଆଉ ତା'ର ରୋଗ ଭଲ ହେବାକୁ ଲାଗିବ ଧୀରେ ଧୀରେ। ତ ଆପଣ କ'ଣ ଦେଇପାରିବେ ଆଫର୍ମେସନ୍ସ? ଏଇଟା ପରିବାର କେହି ବି କରିପାରିବେ। ତ ଆପଣ ଏମିତି କହିବେ ଯେ ଆପଣ ପ୍ରଥମେ ଭଗବାନଙ୍କ ଆଗରେ କହିପାରିବେ, ନହେଲେ ତା ମନରେ, ତା କାନରେ ବି କହିପାରିବେ ଯେ ଏହି ଶିଶୁକୁ, ତା'ର ନାଁ ନେଇକି ବି କହିବେ, ଧରି ନିଅନ୍ତୁ ତା ନାଁ ତପସ୍ୱିନୀ, ଆପଣ ଏହା କହିବେ କି ଏହି ଶିଶୁକୁ, ତପସ୍ୱିନୀକୁ ଆମେ ପିତାମାତା ଏବଂ ସପରିବାର ହୃଦୟର ସହ, ଉତ୍ସାହର ସହ ସ୍ୱାଗତ କରୁଛୁ ଏବଂ ସମ୍ମାନିତ କରୁଛୁ। ଏହି ଶିଶୁ ସର୍ବଦା ଆମ ପାଖରେ ସୁରକ୍ଷିତ ଏବଂ ଆମେ ସମସ୍ତେ ବହୁତ ସାରା ଭଲ ପାଉଛୁ। ଇଏ ଆମର ବହୁତ ପ୍ରିୟ। ଆଉ ସ୍ପେଶିଆଲି ପିଲାର ବାପା ଏବଂ ମା' ପ୍ରତ୍ୟେକ ଦିନ ରାତିରେ ପିଲା ଶୋଇଲା ପରେ ତା କାନରେ ଏମିତି ଧୀରେ ଧୀରେ କୁହନ୍ତୁ, ଯେ ପର୍ଯ୍ୟନ୍ତ ତା'ର ଆସ୍ଥମା ରୋଗ ଭଲ ହେଇନି ସେଇ ପର୍ଯ୍ୟନ୍ତ କୁହନ୍ତୁ। ଅନ୍ୟ ଟ୍ରିଟମେଣ୍ଟ ଆପଣ କରନ୍ତୁ, କିନ୍ତୁ ତା ସହିତ ମାଇଣ୍ଡ ସେଟ୍କୁ ବି ଠିକ୍ କରନ୍ତୁ। ଯେପର୍ଯ୍ୟନ୍ତ ଭଲ ହେଇନି ଆପଣ ପ୍ରତ୍ୟେକ ଦିନ କୁହନ୍ତୁ, ରାତିରେ, ଦିନରେ ବି କହିପାରିବେ ଶୋଇବା ସମୟରେ ଯେ ତପସ୍ୱିନୀ ମାରେ, ମୁଁ ତୋର ଜନ୍ମଦାତ୍ରୀ ମା କହୁଛି, ତୋତେ ମୁଁ ଉତ୍ସାହ ହୃଦୟର ସହ ସ୍ୱାଗତ କରୁଛି ଏବଂ ସମ୍ମାନିତ କରୁଛି। ତୁ ସର୍ବଦା ମୋ ପାଖରେ ସୁରକ୍ଷିତ ଆଉ ମୁଁ ତୋତେ ବହୁତ ଭଲ ପାଏ। ତୁ ମୋର ବହୁତ ପ୍ରିୟ। I love you so much. ଆପଣ ପିତା ହୁଅନ୍ତୁ କିମ୍ବା ମାତା ହୁଅନ୍ତୁ, ପ୍ରତ୍ୟେକ ଦିନ ତାକୁ ଏମିତି କୁହନ୍ତୁ, ତା ସବକନସିୟସ୍ ମାଇଣ୍ଡରେ ଷ୍ଟୋର୍ ହେବ, ସେ ନିଜକୁ ବହୁତ କମ୍ଫର୍ଟେବୁଲ୍ ଫିଲ୍ କରିବ। ଦେଖନ୍ତୁ, ଆମେ ଯେତେବେଳେ ନୂଆ ଶିଶୁକୁ ଆମ ଘରକୁ ଆଣୁଛେ, ଦୁନିଆକୁ ଆଣୁଛେ ନା, ତ ଆମର ଭାଇବ୍ରେସନ୍ ବହୁତ ପବିତ୍ର ରହିବା ଦରକାର, ବହୁତ ଅନକଣ୍ଡିସନାଲ୍ ରହିବା ଦରକାର। ଆମେ ପ୍ରାୟତଃ ସମସ୍ତେ ସବୁ ଏହା କରୁ ଯେ କଣ୍ଡିସନ୍ ରଖିକି ଆମେ ଶିଶୁକୁ ଆଣୁ ଯେ ମୋର ଏମିତି ଛୁଆଟେ ହେଇଥିବା ଦରକାର, ସୁନ୍ଦର ହେଇଥିବା ଦରକାର, ପୁଅଟେ ହେଇଥିବା ଦରକାର କିମ୍ବା ଝିଅଟେ ହେଇଥିବା ଦରକାର। ବହୁତ କିଛି ଆମେ କଣ୍ଡିସନ୍ ରଖିକି ପିଲାଟିକୁ ଦୁନିଆକୁ ଆଣିଥାଉ। ତ ଆପଣ ଶିଶୁକୁ କେବେ ବି କଣ୍ଡିସନରେ ଆଣିବେନି ଦୁନିଆକୁ, ଅନକଣ୍ଡିସନାଲ୍ ରହିବେ ତା ପ୍ରତି ଯେ ଭଗବାନ ଯାହା ବି ଦେବେ ଆମେ ତାକୁ ଗ୍ରହଣ କରିବୁ, ଶିଶୁକୁ ଆମେ ଗ୍ରହଣ କରିବୁ, ବହୁତ ଭଲ ପାଇବୁ, ତାକୁ ସ୍ୱାଗତ କରିବୁ, ସେ ଯେମିତି ବି ହେଇଥାଉ ଆମେ ତାକୁ ସୁରକ୍ଷିତ ଦେବୁ, ବହୁତ ଭଲ ପାଇବୁ।
ତ ସେଥିପାଇଁ ଆପଣ ନିଜକୁ ବି ପ୍ରଥମେ ସୁସ୍ଥ ରଖିବେ ସବୁ କ୍ଷେତ୍ରରେ, ଫାଇନାନ୍ସିଆଲି, ଭାବନା, ନିଜର ଚିନ୍ତାଧାରା, ନିଜର ଆଟମୋସ୍ଫିୟରକୁ ସୁସ୍ଥ ରଖିବେ, ନିଜ ଶରୀରକୁ ସୁସ୍ଥ ରଖିବେ, ତେବେ ଯାଇକି ଆପଣ ଗୋଟେ ନୂଆ ଶିଶୁକୁ ଦୁନିଆକୁ ଆଣନ୍ତୁ। ଆଉ ତାକୁ ବହୁତ କମ୍ଫର୍ଟେବୁଲ୍ ଦେବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଶିଶୁ ଦୁନିଆକୁ ଆସୁଛି, ନିଜର ଭାବନା ପ୍ରଥମେ ରଖନ୍ତୁ। ଆପଣ କୁହନ୍ତୁ କି ନ କୁହନ୍ତୁ, କିନ୍ତୁ ମନ ଭିତରେ ଭାଇବ୍ରେସନ୍ ରଖିବେ ଯେ ପିଲାଟି ମୋର ଗ୍ରହଣୀୟ, ମୋର ବହୁତ ଭଲ ପିଲା, ମୁଁ ତାକୁ ବହୁତ ଭଲ ପାଏ। ସେଇ ଭାଇବ୍ରେସନ୍ ମନ ଭିତରେ ରଖିବେ। ନହେଲେ ଆପଣ ନ କହିଲେ ବି ପିଲାକୁ ସେ ଭାଇବ୍ରେସନ୍ ଅଲରେଡ଼ି ପହଞ୍ଚିଯିବ, ତ ସିଏ ଅନକମ୍ଫର୍ଟେବୁଲ୍ ହେଇଯିବ ଅଲରେଡ଼ି। ତ ଆପଣ ପିଲାକୁ ଗ୍ରହଣ କରନ୍ତୁ, ତାକୁ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଏମିତି ରୋଗ ଥିଲେ ଆପଣ ତା ସବକନସିୟସ୍ ମାଇଣ୍ଡକୁ ଠିକ୍ କରିବା ପାଇଁ ତାକୁ ଆପଣ କାନରେ କୁହନ୍ତୁ, ଆଉ ନିଜେ ବି ପ୍ରକୃତରେ ଫିଲ୍ କରନ୍ତୁ ଯେ ହଁ, ଏ ପିଲା ମୋର ଗ୍ରହଣୀୟ, ମୁଁ ତାକୁ ବହୁତ ଭଲ ପାଏ, ମୋର ବହୁତ ଭଲ ପିଲା, ଯାହା ବି। ଆଉ ମୁଁ ଆ ଭିତରେ ଗୋଟେ କହିଥିଲି ଯେ ଯେତେବେଳେ ତା'ର ମା' କିମ୍ବା ବାପା ଏମିତି କହିବେ ତା କାନରେ ରାତିରେ, ସେତେବେଳେ କହିବେ ଯେ ତୁ ମୋର ବହୁତ ପ୍ରିୟ। ସେତେବେଳେ ସବୁଠୁ ପ୍ରିୟ ବୋଲି କେବେ କହିବନି, କାରଣ ଆପଣଙ୍କର ଅନ୍ୟ ପିଲା ବି ଅଛନ୍ତି, ତ ଏଇଟା ଅଡ଼ୁଆ ହେଇଯିବ ରିଲେସନସିପ୍ ହିସାବରେ। ଆପଣ ସବୁଠୁ ପ୍ରିୟ କହିବେନି, ଆପଣ ମୋର ପ୍ରିୟ ବୋଲି କହିବେ, ମୋର ବହୁତ ପ୍ରିୟ କହିବେ। ଓକେ। ଆଉ ଏମିତି ପ୍ରତ୍ୟେକ ମଣିଷ ପରିବାରର ତା'ର ଜେଜେବାପା, ଜେଜେମା, ସିଏ ବି ଏମିତି ପର୍ଟିକୁଲାର ତା କାନରେ କହିପାରିବେ। ଆଉ ଆପଣ ଯଦି ସେ ଛୁଆର ଯାହାର ଆସ୍ଥମା ହେଇଥିବ, ତା'ର ବଡ଼ ଭାଇ କିମ୍ବା ବଡ଼ ଭଉଣୀ ଅଛି, ତାକୁ ବି ଆପଣ ଶିଖେଇ ପାରିବେ ଯେ ତୋ ଭାଇ ପାଇଁ କି ତୋ ଭଉଣୀ ପାଇଁ ତା'ର ଆସ୍ଥମା ରୋଗ ଭଲ କରିବା ପାଇଁ ତୁ ତା କାନରେ ଏମିତି କହ ଶୋଇଥିବା ସମୟରେ। ସିଏ ବି ଛୁଆଟା ହେଇଥିଲେ ବି ସିଏ ବି ଶିଖିବ ଯେ କେମିତି ସବକନସିୟସ୍ ମାଇଣ୍ଡକୁ ଠିକ୍ କରାଯାଏ, କେମିତି ସମ୍ପର୍କକୁ ଭଲ କରାଯାଏ, କେମିତି ଦୁନିଆରେ ବଞ୍ଚିବାକୁ ହେଲେ, ନିଜ ପରିବାରକୁ ସାଙ୍ଗରେ ରଖିବାକୁ ହେଲେ କେମିତି କ'ଣ ଶିଖିବାକୁ ହୁଏ, ସିଏ ବି ଶିଖିପାରିବ। ତ ଆପଣ ଏମିତି କରନ୍ତୁ। ଓକେ, ଏବେ ଆମେ ଜାଣିବା ଆଉ ଗୋଟେ ରୋଗ ମୁଁ କହିଥିଲି ଆଲର୍ଜି ବିଷୟରେ, ଯେ ବିଭିନ୍ନ ପ୍ରକାର ଆମର ଆଲର୍ଜି ଅଛି। ତ ସେଇସବୁ ଆଲର୍ଜି ଆମକୁ କାହିଁକି ହେଇଥାଏ, କାହାକୁ କିଛି କେତେ ପ୍ରକାର ଆଲର୍ଜି ହେଇପାରେ। ଏମିତି ଆସ୍ଥମା ବି ଗୋଟେ ହେଉଛି ଆମର ଆଲର୍ଜିରୁ ହିଁ ଆମର ଆସ୍ଥମା ରୋଗ ହେଇଥାଏ। ତ ଆଲର୍ଜି କାହିଁକି ଲୋକଙ୍କୁ ହେଇଥାଏ, ତା'ର ପଛରେ ମେଟାଫିଜିକାଲ କାରଣ ହେଉଛି ତୁମେ ନିଜର ମୂଲ୍ୟବୋଧକୁ ଅସ୍ୱୀକାର କରିବା, ମାନେ ନିଜର ଭ୍ୟାଲୁକୁ ଅସ୍ୱୀକାର କରିବା, ଆଉ ନିଜ ଜୀବନ ପ୍ରତି ବେଶୀ ଚିଡ଼ଚିଡ଼ା ଭାବ ହେଇଯାଉଥିବ, ତ ଆଲର୍ଜି ଆମକୁ ହେଇଥାଏ। ତ ଆର ସମାଧାନ ଆମେ କ'ଣ କରିପାରିବା? ସମାଧାନ ହେଉଛି ଆପଣ ସବକନସିୟସ୍ ମାଇଣ୍ଡକୁ ଆଫର୍ମେସନ୍ ଦେବେ ଏଇଆ ଯେ ପୃଥିବୀ ଆଉ ପୃଥିବୀର ସବୁ କିଛି ମୋ ପାଇଁ ନିରାପଦ ଏବଂ ବନ୍ଧୁତ୍ୱପୂର୍ଣ୍ଣ ଅଟେ। ମୁଁ ସୁରକ୍ଷିତ ଅଟେ। ମୁଁ ଜୀବନ ସହିତ ଶାନ୍ତିରେ ଅଛି। ଆପଣ ଏଇ ତିନିଟା ଆଫର୍ମେସନ୍ସ ନିଜ ପାଇଁ ଦିଅନ୍ତୁ, ବାର ବାର ଡାଏରୀରେ ଲେଖନ୍ତୁ, ନହେଲେ ରାତିରେ ଶୋଇବାକୁ ଜଷ୍ଟ ଶୋଇବା ପୂର୍ବରୁ ହିଁ ଆପଣ ଏକଥା ନିଜ ମନରେ ଭାବିକି ନିଜକୁ କହିକି, ବଡ଼ ପାଟିରେ ହଉ ମନରେ ହଉ କହିକି ଶୁଅନ୍ତୁ। ସକାଳୁ ଉଠିଲା ମାନେ ଆପଣ ଏ କଥାଟା ନିଜକୁ କୁହନ୍ତୁ ଯେ ପୃଥିବୀ ଆଉ ପୃଥିବୀର ସବୁ କିଛି ମୋ ପାଇଁ ନିରାପଦ ଏବଂ ବନ୍ଧୁତ୍ୱପୂର୍ଣ୍ଣ ଅଟେ। ମୁଁ ସୁରକ୍ଷିତ ଅଟେ। ମୁଁ ଜୀବନ ସହିତ ଶାନ୍ତିରେ ଅଛି। ଆପଣ ଏଇ ସିଗ୍ନାଲ ସବକନସିୟସ୍ ମାଇଣ୍ଡକୁ ସେଣ୍ଡ କରନ୍ତୁ। ବିଶେଷ କରି ଆପଣ ରାତିରେ ଶୋଇବା ପୂର୍ବରୁ ଜଷ୍ଟ ନିଦ ଲାଗି ଆସୁଥିବ 5-7 ମିନିଟ୍ ପୂର୍ବରୁ କହିବେ, ଆଉ ଉଠିବାର ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିବ ତ ଏଇ କଥା ହିଁ ନିଜକୁ କହିବ, ଆଉ କିଛି ବି ଭାବିବନି ତା ପୂର୍ବରୁ, କାରଣ ସେଇ ଟାଇମ୍ରେ ସବକନସିୟସ୍ ମାଇଣ୍ଡ ବହୁତ ହାଇ ଲେବୁଲ୍ରେ ଆକ୍ଟିଭ୍ ଥାଏ। ତ ସେ ପଟକିନା ରିସିଭ୍ କରିବ ତୁମ ସିଗ୍ନାଲକୁ, ତୁମ ପଜିଟିଭ୍ ସିଗ୍ନାଲକୁ। ତ ଆପଣ ଏମିତି ଡେଲି କରନ୍ତୁ ଏସବୁ ଆଫର୍ମେସନ୍ସ, ଆପଣଙ୍କର ଆଲର୍ଜିଜ୍ ଧୀରେ ଧୀରେ କମିବାକୁ ଲାଗିବ। ଆଉ ଜମା ଧୈର୍ଯ୍ୟ ହରା ହେବେନି। ଥରେ ଦୁଇଥର, ଦିନେ 2 ଦିନ 3 ଦିନ କଲେ ବି ହେବନି, ଯେ ପର୍ଯ୍ୟନ୍ତ କମିନି ଆପଣ ସେ ପର୍ଯ୍ୟନ୍ତ କରନ୍ତୁ। ନିଜ ଲାଇଫଷ୍ଟାଇଲକୁ ମିଶାଇ ଦିଅନ୍ତୁ, କାରଣ ଇଏ କିଛି ବି ନେଗେଟିଭିଟି ନୁହେଁ, ଇଏ ବହୁତ ଭଲ। ଆପଣଙ୍କର ଯୁଗ ଯୁଗ ପର୍ଯ୍ୟନ୍ତ ଆପଣଙ୍କ ଆତ୍ମାରେ ପଜିଟିଭ୍ ମାଇଣ୍ଡ ସେଟ୍ ବା ସିଗ୍ନାଲ ପଡ଼ିକି ରହିବ ଆପଣଙ୍କ ସବକନସିୟସ୍ ମାଇଣ୍ଡରେ। ତ ଆକୁ ଆପଣ ବିନା ଦ୍ୱନ୍ଦ୍ୱରେ କରନ୍ତୁ ଆଉ ଖୁସିରେ କରନ୍ତୁ, ନିଜ ଲାଇଫ୍ରେ ମିଶାଇ ଦିଅନ୍ତୁ ଏସବୁ ଆଫର୍ମେସନ୍ସକୁ। ଓକେ, ତା ପୂର୍ବରୁ ଇଣ୍ଟେନସନ୍ ବି ଆପଣ ଦେଇପାରିବେ ଯେ ମୋର ଆସ୍ଥମା ରୋଗ ଅଛି କିମ୍ବା ମୋର ଆଲର୍ଜି ରୋଗ ଅଛି, ତ ମୁଁ ଆକୁ ଭଲ କରିବା ପାଇଁ ମୋ ମାଇଣ୍ଡକୁ ପଜିଟିଭ୍ ସିଗ୍ନାଲ ଦେଉଛି। ତାପରେ ଆପଣ ଏମିତି ଆଫର୍ମେସନ୍ କହିପାରିବେ। ଆଉ ଯେତେବେଳେ ହଠାତ୍ ଇଚ୍ଛା ହେଉଛି କେତେବେଳେ ଯେ ମୁଁ ଆଫର୍ମେସନ୍ସ ଲେଖିବି, ଆପଣ ବସିକି ଖାତାରେ ଲେଖନ୍ତୁ, ବହୁତ ଥର ବାର ବାର ଲେଖନ୍ତୁ, ଯେପର୍ଯ୍ୟନ୍ତ ମନ ଚାଲିଛି, ମନ ଇଚ୍ଛା ହେଉଛି, ଖୁସି ଲାଗୁଛି ଲେଖନ୍ତୁ। ଆଉ ଡାଏରୀରେ ବି ଲେଖନ୍ତୁ, ଲେଖିକି ରଖନ୍ତୁ, ବହୁତ ଭଲ ଲାଗିବ। ଓକେ ଦର୍ଶକ ବନ୍ଧୁ, ଏବେ ମୁଁ ରହୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଇନଫର୍ମେସନ୍ ଭଲ ଲାଗିଥିବ, ହେଲ୍ପ କରିବ ନିଶ୍ଚିତ ଭାବରେ। ଯଦି ହେଲ୍ପ କରିବେ, ମୋତେ ନିଶ୍ଚିତ ଭାବରେ କହିବେ। ଆଉ ଆପଣଙ୍କୁ ଅନ୍ୟ କୌଣସି ରୋଗ ଯଦି ଆପଣମାନେ ଫେସ୍ କରୁଛନ୍ତି, ତ ସେ ରୋଗ ମୋତେ ପଚାରି ପାରିବେ, ମୋତେ କହିପାରିବେ ଯେ ତା'ର କ'ଣ କାରଣ ଆଉ ସମାଧାନ କ'ଣ। ନହେଲେ ଆପଣଙ୍କର କେହି ପରିବାର, ବନ୍ଧୁ କିମ୍ବା ପରିଚିତ ଲୋକ କେହି ଅଛନ୍ତି ଆଉ ସେ କୌଣସି ରୋଗକୁ ଫେସ୍ କରୁଛନ୍ତି ବହୁତ କଷ୍ଟରେ, ସିମ୍ପଲ୍ ରୋଗ ହେଲେ ବି ଆପଣ ମୋତେ ସେଇଟା ପଚାରି ପାରିବେ। ଆଉ ମୁଁ ଯଦି ଜାଣିଥିବି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବାକୁ ଚେଷ୍ଟା କରିବି। ଓକେ ଦର୍ଶକ ବନ୍ଧୁ, ଏବେ ମୋ ତଣ୍ଟି କ'ଣ ହେଇଗଲାଣି ଆକ୍ଚୁଆଲି। ଏବେ ମୁଁ ରହୁଛି। Sending you lots of unconditional love and light and blessings and happiness.